ଏଠିକୁ ପୂଜା କରି ଆସନ୍ତି କି?
ହଁ, ପୂଜା ଆମେ
ବର୍ତ୍ତମାନ ଆପଣ ଦେଖୁଛନ୍ ଏ ମନ୍ଦିରଟା ଜୈନ ମନ୍ଦିର। ତ ଏ ପାଖରେ ଗୋଟେ ଶିବ ମନ୍ଦିରଟେ ଏଇଟା ଅଛି। ତ ଇନେ ବହୁତ ଜନବାସୀ ଅଧିବାସୀ ଅଛନ୍, ତାଙ୍କୁ ବୁଝିକି ପଚାରମା ବିଷୟରେ ଆର୍ ବୁଲିକି ଦେଖମା।
ବନ୍ଧୁଗଣ, ଇଏ ହେଉଛି କୋରାପୁଟ ଜିଲ୍ଲାର ସୁବଇ ସ୍ଥାନର ଐତିହାସିକ ଜୈନ ମନ୍ଦିର। ହଁ ବନ୍ଧୁଗଣ, ଏଇ ହେଉଛି ଐତିହାସିକ ଜୈନ ମନ୍ଦିର। ଏହା କେଉଁ ପୁରାତନ କାଳରୁ ଅଛି, କେହି ବି ଜାଣିନାହାନ୍ତି। ଦେଖନ୍ତୁ, ଆଜି ଆମେ ଏଠାକୁ ବୁଲିକରି ଦେଖିବା। ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଯେଉଁ ଦେଖୁଛନ୍ତି, ସେଇଟା ଅଛି ଶିବ ମନ୍ଦିର ଗୋଟେ। ତ ବୋଧେ ଏଇଟା ବର୍ତ୍ତମାନ ତିଆରି ହେଇଛି ଏଇ 20-30 ବର୍ଷ ଭିତରେ। କିନ୍ତୁ ଲେଫ୍ଟ ସାଇଡ଼୍ରେ ଯେଉଁ ଅଛି ବିଭିନ୍ନ ଜୈନର ମନ୍ଦିର ଗୁଡ଼ିକ, ସେଇଟା ବହୁତ ଅତୀତ କାଳରୁ ହୋଇଛି ବୋଲି ଜଣାଯାଏ। ଦେଖନ୍ତୁ ଏ ମନ୍ଦିର ଗୁଡ଼ିକ। ଏଇଠି ବୋଧେ ଏବେ ବି ମରାମତି କରାଯାଇପାରେ, କିନ୍ତୁ ଏ ମୂର୍ତ୍ତି ଗୁଡ଼ିକ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ଜୈନ ମୂର୍ତ୍ତି ଗୁଡ଼ିକ, ଏଇଟା ବହୁତ ଆଗରୁ ଅଛି। ଜୈନ କୀର୍ତ୍ତିରାଜି ଗୁଡ଼ିକ ଦେଖନ୍ତୁ। ମୁଁ ଯେତେବେଳେ ଯାଇଥିଲି, ଏଗୁଡ଼ିକ ଦେଖିଲି। ଆପଣ ଯଦି କୋରାପୁଟ ସହରକୁ ଆସିବେ, କୋରାପୁଟରୁ ଆଗକୁ ପଡ଼ିବ ଶିମିଳିଗୁଡ଼ା। ଶିମିଳିଗୁଡ଼ାରୁ ଗଲା ବେଳେ ଯେଉଁ ଥିବ ନନ୍ଦପୁର ବାଟ, ନନ୍ଦପୁର ବାଟ ପାଖରେ ଏଇଟା ସୁବଇ ମନ୍ଦିର ପଡ଼େ। ଆପଣ ନିଶ୍ଚୟ ଦେଖିବେ। ଏବଂ ଏ ଭିତରେ ମଧ୍ୟ ଅଛି ଛୋଟ ଛୋଟ ଜୈନ କୀର୍ତ୍ତିରାଜିର ମନ୍ଦିର, ଜୈନ ମୂର୍ତ୍ତି, ଆଉ ବହୁତ ପ୍ରାକୃତିକ ଦୃଶ୍ୟ ଏବଂ ବିଭିନ୍ନ ପୁରାତନ ଐତିହାସିକ କାଳର ସେଇ ମୂର୍ତ୍ତି ଗୁଡ଼ିକ ଏଠି ଅଛି। ଆପଣ ଦେଖିବେ ନିଶ୍ଚୟ। ଆପଣ ସେଗୁଡ଼ିକ ଦେଖି ପୁରାତନ କୀର୍ତ୍ତି ଗୁଡ଼ିକ ବିଷୟରେ ଜାଣିପାରିବେ। ମୁଁ ଯେଉଁ ଯାଇଥିଲି, ସେଠାରେ ବିଭିନ୍ନ ଅଧିବାସୀମାନଙ୍କୁ ଦେଖିଲି। ତାଙ୍କୁ ଯେତେବେଳେ ପଚାରିଲି ଏବଂ ସେଇ ଅଧିବାସୀମାନେ କହିଲେ ଏଇଟା ଜୈନ ମନ୍ଦିର ବୋଲି ସେମାନେ କହିଲେନି। କାରଣ ଏଇଠି ମୋତେ ବହୁତ ଆଶ୍ଚର୍ଯ୍ୟ ଲାଗିଲା ଯେ ସେଇ ଅଧିବାସୀମାନେ ବା ସ୍ଥାନୀୟ ଲୋକମାନେ ଜୈନ ମନ୍ଦିର କହିଲେ ବୁଝିପାରୁନାହାନ୍ତି। କିନ୍ତୁ ମୋତେ ସେଥିପାଇଁ ବୋଧେ ଏଇ ପାଖରେ ଗୋଟେ ବୋର୍ଡ଼ଟିଏ ଅଛି, ସେଟା ଲେଖା ହେଇଛି ଜୈନ ମନ୍ଦିର ବୋଲି, କିନ୍ତୁ କେହି ବି ଲୋକେ ଜାଣିନାହାନ୍ତି ଏଇଟା ଜୈନ ମନ୍ଦିର ବୋଲି। ତ ଏଇଠି ଅଧିବାସୀମାନଙ୍କୁ ପଚାରିଲି, ସେମାନେ କହିଲେ ଏଇଟା ଶିବ ମନ୍ଦିର। ଦେଖିବା, ତାକୁ ବି ପଚାରିବି। ଆପଣ ଦେଖିବେ, ଏଇ ଯେଉଁ ଅଧିବାସୀମାନେ ଅଛନ୍ତି, ତିନୋଟି ଲେଡ଼ିଜ୍, ତାଙ୍କର କୌଣସି କାମ କରି ଆସିଥିଲେ, ମୁଣ୍ଡିଆ ମାରିଲେ ଶିବ ମନ୍ଦିର ଭାବି। ଆଉ ସେଠି ତାକୁ ବି ପଚାରିଲି। ଦେଖନ୍ତୁ, ଆଉ ଆପଣ ଜାଣିପାରିବେ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଏ ଗୋଟେ ଶିବ ମନ୍ଦିର, ବୃଷଭ ଅଛି, ଶିବ ପାର୍ବତୀର ଫଟୋ ଅଛି, ଆଉ ଭିତରେ ମଧ୍ୟ ନାଗ ସାପର ଗୋଟେ ଆକୃତି ଅଛି। ଏଇଟା ଶିବ ମନ୍ଦିର ଭାବି ସମସ୍ତେ ପୂଜା କରୁଛନ୍ତି। ସତ କଥା, ଏଇଟା ଶିବ ମନ୍ଦିର, କିନ୍ତୁ ଲେଫ୍ଟ ସାଇଡ଼୍ରେ ଅଛି ଜୈନ ମନ୍ଦିର। ଏଇଠି ଶିବ ମନ୍ଦିରଟି ବର୍ତ୍ତମାନ କରାଯାଇଛି ବୋଧେ। ଏଠି ଦେଖନ୍ତୁ। ତାପରେ ଆମେ ଅଧିବାସୀମାନଙ୍କୁ ପଚାରିବା, ଜାଣିବା ଏ ବିଷୟରେ, ଏ ମନ୍ଦିର ବିଷୟରେ ସେମାନେ କ'ଣ କହୁଛନ୍ତି, ତାଙ୍କର ମତାମତ କ'ଣ, ତାଙ୍କୁ ପଚାରିବା, ବୁଝିବା ଆଉ ଏ ଐତିହାସିକ କୀର୍ତ୍ତିରାଜି ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିବା। ତେବେ ଆସନ୍ତୁ ବନ୍ଧୁଗଣ, ତାଙ୍କୁ ବୁଝିବା।
ଏଟା କୋଉ ମନ୍ଦିର? କୋଉ ମନ୍ଦିର ଏଇଟା? କୋଉ ମନ୍ଦିର ଏଇଟା? କୋଉ ମନ୍ଦିର?
ଜଗନ୍ନାଥ ମନ୍ଦିର ଏଟା। ଏଟା କାଇ ଭାଗା ଦେଉଲ, ଭାଗା ଦେଉଲ।
ଭାଗା ଦେଉଲ। ଏଇଟା କ'ଣ ଜୈନ ମନ୍ଦିର କହୁଛନ୍ତି? ଜୈନ ମନ୍ଦିର, ଜୈନ ମନ୍ଦିର ବୋଲେ କ'ଣ ସେଇଟା?
ଏଟା ଈଶ୍ୱର ମହାପ୍ରଭୁ, ସେଟା ଭୈରବ ମହାପ୍ରଭୁ।
ଏଟା କୋଉ ମହାପ୍ରଭୁ?
ଈଶ୍ୱର।
ଈଶ୍ୱର, ଶିବ।
ହଁ, ଶିବ।
ଶିବ ମହାପ୍ରଭୁ। ତାପରେ ସେଇଟା?
ସେଟା କାଇ?
କୋଉ ମହାପ୍ରଭୁ କୋଉଟା?
ଆମକେ ଆସେ ନାଇଁ ମା।
ଶିବ ମହାପ୍ରଭୁ, ଶିବ।
ଭୈରବ, ଭୈରବ ଆରି কোন কোনটা কি কাই।
ଭୈରବ ମହାପ୍ରଭୁ।
କାଲିକା আছে ପାଖର କାଲିକା କାଇ।
କାଲିକା।
ଓଟା।
ହୁଁ ହୁଁ
ହେଟା ଭୈରବ ମନ୍ଦିରଟା।
ହୁଁ ହୁଁ
ଏଟା ମନ କାଇ କାଇଟା ଆସେ ନା।
କାଇଁ ଗାଡ଼ା ନାଇଁ ଜାଣି ନାଇଁ।
ଆସେ ନା। କୋଉଟା କହିଲେ କହି।
କୋଉଟା?
ବସଲା।
ଇ ବସଲା କୋଉଠି? ବୃଷଭ।
ବୃଷ ମହାପ୍ରଭୁ।
ନାଇଁ, ଆମର ଏକା ଇତି ଆମର ଏକା।
ଏଠିକୁ ପୂଜା କରି ଆସନ୍ତି କି?
ହଁ, ପୂଜା ଆମେ ଆକା ଯେ ଇତି।
କିଏ କର? ତମେ କର?
ହଁ, ଆମର ଲୋକ କଲା।
ତମେ ମାଳି ଲୋକ ନା କ'ଣ? ଆଦିବାସୀ?
ପୁଟିଆ ପାଇକ।
ପୁଟିଆ ପାଇକ।
ପୁଟିଆ ପାଇକ।
ପୁଟିଆ ପାଇକ ନା? କ'ଣ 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 ଦେବତା ବୋଲି ପୂଜା କର? ଶିବ ଦେବତା ହିସାବରେ ନା? ଆଉ ଏଇଟା ଜୈନ ମନ୍ଦିର କ'ଣ କହୁଛି? ସେ ଜୈନ ମୂର୍ତ୍ତି ଅଛି।
ହୁଁ, ଅଛି ସବୁ ମହାପ୍ରଭୁ।
ଏଟା କେତେ ବର୍ଷ ହେଲାଣି ଏଟା ହେଲାଣି?
ଏଟା ଆଗେ ଜନ୍ମ କଲାଟା ପୂର୍ବ ବେଲେ।
ଏଇଟା ଏଇ ପୁରୁଣା ମନ୍ଦିର ସେଇଟା ନା?
ପୁରୁଣା ମନ୍ଦିର କେ ଭାଗା ଭାଗା କରି ଆରେ ବନାଇଲା।
ଓହୋ ହୋ, ଏଇଟା ଏବେ ହେଇଛି ବୋଧେ ଏଇ ଶିବ ମନ୍ଦିରଟା।
ଏଟା ସବୁ ଭାଙ୍ଗି କରି ଘଡଲାଇ। ମହାପ୍ରଭୁ ମନ ଘଡି ରହିଲାଇ ବାବୁ।
ଆଁ?
ମହାପ୍ରଭୁ ମନ ଘଡି ରହିଲାଇ, ଭାଗା ଦେଉଲ କରି ରହିଲାଇ।
ବାଗା ଯାଉ।
ହଁ, ଏମିତି ରାତି ଭିତରେ ଘଡଲାଇ, ଘଡି କରି ଏମିତି ସକାଳ ହେଇଗଲା କେ ମହାପ୍ରଭୁ ମନ ଉଠି ଗଲାଇ। ଏବେ ଟା ଲୋକ ଘଡଲାଇ ଆରି ପଛ।
ମହାପ୍ରଭୁ ପଲାଲେ?
ପଲାଇଲେ।
କେବେଠାରୁ ପଲାଇଲେ?
ହଁ, ସେ ଆଗେ ପୂର୍ବେ।
ଆଗେ?
ହଁ, ପୂର୍ବ ବେଲେ।
ବହୁତ ଆଗରୁ ନା?
ହୁଁ, ନନ୍ଦପୁରର ମହାପ୍ରଭୁ ଘୋଡ଼ି ଇତି ଘଟଲାଇ।
ଆଁ?
ନନ୍ଦପୁରର।
ହଁ।
ଇତି ଘୋଡ଼ି ସାରା ଇତି ଆସି ଘୋଡ଼ି ତିରଲାଇ, ସକାଳ ହେଇଗଲା।
କଣ ଏଇଟା ସକାଳ ରାତିରେ ଆସ, ମହାପ୍ରଭୁ ରାତିରେ ଆସନ୍ତି?
ନନ୍ଦପୁର ଈଶ୍ୱର ମହାପ୍ରଭୁ ଘୋଡ଼ି ସାରା ଇତି ଘୋଡ଼ବାକେ ସକାଳ ହେଇଗଲା, ଉଠିଗଲା ମହାପ୍ରଭୁ ଉଠିଗଲା।
ଓ।
ହାତେ ଗୋଟେ ଡମ ଗୋଡ଼ আছে ସେଠି।
ଓହୋ ହୋ।
ହାତେ ସେ ପାଖେ।
ଓହୋ, ସେଇଟା। ହଁ।
ପୂରବ ବେଲେ ଗଲାଟା ଏଟା, ଏବେ ନାଇଁ।
ଓହୋ, ଆଗରୁ, ବହୁତ ଆଗରୁ ଏଇ ମନ୍ଦିର ହେଇଛି ନାଇଁ?
ଆଗରେ ମନ୍ଦିର ହେଲା, ମହାପ୍ରଭୁ ଘଟଲାଟା।
ମହାପ୍ରଭୁ, ହଉ ହଉ ମାଉସୀ। ତେବେ ବନ୍ଧୁଗଣ, ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚୟ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଧନ୍ୟବାଦ। Thanks for watching.